Welcome to YouTube channel Learning with Bijay sir. ପିଲାଏ, 8 କ୍ଲାସ୍, 9 କ୍ଲାସ୍ ଏବଂ 10th କ୍ଲାସ୍ର ବିଭିନ୍ନ ମ୍ୟାଥ୍, ସାଇନ୍ସ, ଇଂଲିଶ ଭିଡ଼ିଓ ଗୁଡ଼ିକ ପଠାଉଛି। ତୁମେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବଟନ୍କୁ ଦବାଇ ଦେବ ଏବଂ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି ତୁମ ପାଖକୁ ନୋଟିଫିକେସନ୍ ପଳାଇବ ଏବଂ ତୁମ ଘରେ ବସିକି ଆରାମସେ ଭିଡ଼ିଓଟିକୁ ଆରାମସେ ଦେଖିପାରିବ। ଠିକ୍ ଅଛି, କାଇଣ୍ଡ ରିକ୍ୱେଷ୍ଟ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି, ଆଜି ଆମେ ଦଶମ ଶ୍ରେଣୀର ଅଙ୍କନ 6, କନଷ୍ଟ୍ରକ୍ସନ୍ 6କୁ ଆମେ ଡିସ୍କସନ୍ କରିବା। ପାଞ୍ଚଟି ପାର୍ଟ ମୁଁ ଅପଲୋଡ଼ କରିଦେଇଛି, ପାଞ୍ଚଟି ଅଙ୍କନ ପାଞ୍ଚଟାକୁ ଅପଲୋଡ଼ କରାଯାଇଛି, ଦେଖିଦେବ ପ୍ରିଭିୟସ୍ ଭିଡ଼ିଓରେ। ଏବଂ କନଷ୍ଟ୍ରକ୍ସନ୍ 6 କ'ଣ କହିଛି? ଅଙ୍କନ 6 ଦଶମ ଶ୍ରେଣୀର ଜ୍ୟାମିତି ଅଙ୍କନ 6ଟାକୁ ଡିସ୍କସନ୍ କରିବା। ଭିଡ଼ିଓକୁ ସ୍କିପ୍ କରିବନି, ମନ ଦେଇକି ବୁଝିବ, ଲାଷ୍ଟ ଯାଏଁ ଦେଖିବ ଏବଂ ଅଙ୍କନ 6ଟା ତୁମ ନିଶ୍ଚିତ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ପୁରା ସିମ୍ପଲ୍ ଅଛି। ଅଙ୍କନ 6 କ'ଣ କହିଛି? ଦତ୍ତ ଗୋଟେ ଦେଇଛି ବର୍ଗଚିତ୍ର। ବର୍ଗଚିତ୍ରରେ କ'ଣ କରିବା? ଗୋଟେ ପରିବୃତ୍ତ ଅଙ୍କନ କରିବା ପରିବୃତ୍ତର ବାହାରେ। ଆଉ ସେକେଣ୍ଡଟା କହିଛି ଦତ୍ତ ବର୍ଗଚିତ୍ରର ଅନ୍ତର୍ବୃତ୍ତ ଅଙ୍କନ କର। ଠିକ୍ ଅଛି, ଆମେ ଫାଷ୍ଟକୁ ଯିବା। ଗୋଟେ ବର୍ଗଚିତ୍ର, ବର୍ଗଚିତ୍ର ସବୁଆଡ଼େ ସମାନ ସବୁ ବାହୁ ଗୁଡ଼ିକ। ତ ବର୍ଗଚିତ୍ରର ଗୋଟେ ପରିବୃତ୍ତ ଅଙ୍କନ କରିବା ଫାଷ୍ଟ, ସେକେଣ୍ଡ ଆମେ ଅନ୍ତର୍ବୃତ୍ତ ଅଙ୍କନ କରିବା। କନଷ୍ଟ୍ରକ୍ସନ୍ ନମ୍ବର 6, ଯେ ଦତ୍ତ ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ କରିବା ଆଉ ଗୋଟେ ଅନ୍ତର୍ବୃତ୍ତ ଅଙ୍କନ କରିବା। ଠିକ୍ ଅଛି ପିଲା, ଦେଖ ସପୋଜ କ୍ୱେଶ୍ଚନ୍ ଆମେ 1କୁ ଯିବା। କହିଛି 5.5 ସେମି ଗୋଟେ କ'ଣ କରିବା? ବର୍ଗଚିତ୍ର ଅଙ୍କନ କରିବା। ବାହୁର ଦୈର୍ଘ୍ୟ କେତେ? 5.5 ସେମି। ବାହୁ ହେଲା କେତେ? 5.5 ସେମି। ଗୋଟେ କ'ଣ ଅଙ୍କନ କରିବା? ବର୍ଗଚିତ୍ର ଅଙ୍କନ କରି ତାର ପରିବୃତ୍ତ ଅଙ୍କନ କର। କି ବୃତ୍ତ? ପରିବୃତ୍ତ ଅଙ୍କନ କର। ପିଲା ବୁଝିପାରିଲେ କ୍ୱେଶ୍ଚନ୍? 5.5 ସେ ବର୍ଗଚିତ୍ର କରିବା, ତାର ପରିବୃତ୍ତଟା ଅଙ୍କନ କରିବା। ହେଲା, ଦେଖ ଆମେ ସ୍କେଲ୍ ନେଇଯିବା। ସ୍କେଲ୍ରେ କ'ଣ ନେବା ବାବା? ପ୍ରଥମେ ସ୍କେଲ୍ ନେବା। ସ୍କେଲ୍ରେ 5.5 ଆମେ ବର୍ଗଚିତ୍ର ନେଇଯିବା। ହେଲା, ଦେଖ ସ୍କେଲ୍ରେ 5.5 ଏଇଠି। ଠିକ୍ ଅଛି, 5.5 ଯେତିକି ହେବ ତୁମେ ନେଇଗଲ। କ'ଣ ନେଲ? 5.5 ସେମି ବାହୁଟେ ନେଇଗଲ। ୟା ନା ଦେବା BC। ବୁଝିପାରିଲ? ତାପରେ ଆମେ ବର୍ଗଚିତ୍ର ଜାଣିଛେ ପ୍ରତ୍ୟେକ କୋଣ କେତେ? 90 ଡିଗ୍ରୀ ନା ନାହିଁ? ଠିକ୍ ଅଛି, ଆମେ ଏଠି କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିଦେବା। କେତେ ଡିଗ୍ରୀ? 90। ଠିକ୍ ଅଛି, ତାକୁ 90 କରି ଆମେ ଟାଣିଦେବା। ପିଲା ବୁଝିପାରିଲ? ହେଲା, କେତେ ହେଲା? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ ହେଲା, 90 ଡିଗ୍ରୀ ହେଇଗଲା। ତାପରେ ଏପଟେ ମଧ୍ୟ ସେଭଳିଆ କରିବା। ଏପଟେ କେତେ ଡିଗ୍ରୀ କରିବା? 90 ଡିଗ୍ରୀ। ଗୋଟେ ପ୍ରଥମ ଯେତିକି ଚାପ 60, 120, ଯେଉଁ ଚାପ ନେଇଥିବ ଚେଞ୍ଜ କରିବ, ୟାକୁ କରିଦେବ 90। ଏଠୁ ଗୋଟେ, ଏଠୁ ଗୋଟେ। ଠିକ୍ ଅଛି, ଟାଣିଦେଲ 90। ତ ଇଏ ହେଲା 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ। ପିଲା ଏ ବୁଝିପାରିଲ? ତାପରେ ଆମର ବାହୁ କେତେ କହିଛି? 5.5। ମନେ ରଖିଥିବ 5.5 ସେମି ବ୍ୟାସାର୍ଦ୍ଧ, ମାନେ ସରି ବାହୁର ଦୈର୍ଘ୍ୟ ଗଲା କେତେ? 5.5 ସେମି ନେଇଗଲେ। ତାହେଲେ ଏଠୁ କେତେ ନେବା ପିଲା? 6.8 ନେବା, ମନ ଇଚ୍ଛା ନେଇଯିବ। ନା, ଏଇଠୁ ଦେଖ ସ୍କେଲ୍ ବି ଦରକାର ନାହିଁ। ଏଇଠୁ କ'ଣ ନେବ? କମ୍ପାସ ମାନେ ଚାପଟା ନେଇଯିବ। ଠିକ୍ ଅଛି, ଆମର କମ୍ପାସ ନେବା, ଏଇଟାରେ ଦେଖ ନେଇଯିବା, ନେଇକି ଚାପ ନେବା। ଏଇଟା ଯେତିକି ଚାପ ଅଛି ଦେଖ, BC ଯେତିକି ଚାପ, ଲେଟ୍ କରିବ, ଜଲ୍ଦି ଜଲ୍ଦି କରିବ। BC ହେଲା କେତେ? 5.5। ଏଠୁ କ'ଣ କରିବ? 5.5 ଟାଣିଦେଲ। ଠିକ୍ ଅଛି, ଯେଉଁଠି ଛେଦଲା 5.5। ଏଇଟା ସେଇଟା ଚେଞ୍ଜ କରିବନି, ଏକାଥରେ ଥରେ ନେଇଯିବ, ଚେଞ୍ଜ କରିବ। ଏଠୁ ମଧ୍ୟ ସିରୁ କ'ଣ କରିବ? ସି ବନ୍ଧରେ ରଖିବ, 5.5 ଟାଣିଦେଲ। ଇଏ ହେଲା କ'ଣ? 5.5। ଇଏ ହେଲା ଏ, ବି ହେଲା 5.5। ଇଏ ହେଇଥିଲା କ'ଣ? ଏ ବି ସି, ସି ପରେ କ'ଣ ଆସେ? କେ ଆସେ, ଡି ଆସେ। କ'ଣ ଆସେ? ଡି। ତ ଇଏ ହେଲା 5.5, ଇଏ 5.5, ଇଏ 5.5, ଇଏ 5.5। ଠିକ୍ ଅଛି, ତାପରେ ଯେଉଁ ଆମ ଏ ଡି ପାଇଲେ, ଏଠିକି କ'ଣ କରିଦେବା? ଆମେ ଯୋଗ କରିଦେବା। ଏଠିକି ଏମିତି କ'ଣ କରିବା? ଯୋଗ କରିଦେବା। ଠିକ୍ ଅଛି, ୟାକୁ ଯୋଗ କରିଦେଲେ ଆମେ ଆବଶ୍ୟକୀୟ ବର୍ଗଚିତ୍ର ପାଇଗଲେ। କି ଚିତ୍ର ପାଇଗଲେ? ବର୍ଗଚିତ୍ର ପାଇଗଲେ। ସବୁ 5.5 ପାଇଗଲେ। ଇଏ 5.5, ଇଏ 5.5, ଇଏ 5.5, ଇଏ 5। ବର୍ଗଚିତ୍ର ସବୁ ବାହୁର ଦୈର୍ଘ୍ୟ ସମାନ ଅଟେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ସେ କହିଛି ପରିବୃତ୍ତ ଅଙ୍କନ କରିବା ପାଇଁ। ଆମେ ଚାରିପଟ ଅଙ୍କନ କରିବା ନା କରିବାନି? ୟାର ଚାରିପଟେ ବୃତ୍ତଟା ଅଙ୍କନ କରିବା। ସେଇଥିପାଇଁ କ'ଣ ଦେଖ, ତୁମେ ଦେଖିଥିବ ପିଲା ଡେଞ୍ଜର ଚିହ୍ନ ଥାଏ। ଦେଖିବ ଯେତେବେଳେ ଲେଖା ହେଇଥିବ ଟ୍ରେନ୍ ଯାଉଥିବ 5000 ଭୋଲ୍ଟ ଅଛି ଏବଂ ସେଠି ବିପଦପୂର୍ଣ୍ଣ, ଏମିତି ଡେଞ୍ଜର ଚିହ୍ନ ଥାଏ। ଦେଖିଥିବ ଡେଞ୍ଜର ଥାଏ, ରେଡ଼୍ର ଥାଏ, ମୁଣ୍ଡଟା ଏମିତି ଥିବ। ଏଇଟା ମନେ ରଖିବ ହେଲା, ଏଇଟା ରେଡ଼୍ ଚିହ୍ନ ଥାଏ। ସେଇଭଳିଆ ସେ ଯେଉଁ ଏମିତି କ୍ରସ୍ ଥାଏ, ଯେତେବେଳେ ତୁମେ ଦେଖୁଥିବ ଛକି ଶୂନ ଖେଳ ଛୁଆବେଳେ ଖେଳ ନା ଖେଳ ଛକି ଶୂନ କ୍ଲାସ୍ରେ ସାର୍ ଲେଜର ଖେଳ, ସେଇଭଳିଆ ଛକି ଶୂନଟା ବେଳେ ଛକିଟା ଡାଇରେକ୍ଟ ଟାଣିଦେବ, କର୍ଣ୍ଣ ଟାଣିବ। ହେଲା, ଦେଖ ଏଇଠୁ କ'ଣ କରିବ? ଏସିକି ଯୋଗ କରିଦେବ। ଏସି ଗୋଟେ କର୍ଣ୍ଣ ହେଇଗଲା ପିଲା, ବୁଝିପାରିଲ? ଡେଞ୍ଜର। ଆଣ୍ଡ ବିଡିକି ଯୋଗ କରିଦେଲ, କର୍ଣ୍ଣ ଦୁଇଟା ଯୋଗ କରିଦେଲ, ବୁଝିପାରିଲ ବାବା? ଡେଞ୍ଜର ହେଲା। ତ ଏସି ବିଡି କର୍ଣ୍ଣ ପାଇଗଲ। ଏଠି ହେଲା କ'ଣ? ଓ ବିନ୍ଦୁ ପାଇଗଲ। ଏଇଟା କେଉଁ ବିନ୍ଦୁ ପାଇଲ? ଓ। ବୁଝିପାରିଲ? ଷ୍ଟେପ୍ ବର୍ଗଚିତ୍ର ହେଇଗଲା। ଦେନ୍ ଷ୍ଟେପ୍ରେ କ'ଣ କଲ? ଏସି ଆଉ ବିଡିକି ଯୋଗ କରିଦେଲ, କର୍ଣ୍ଣ ପାଇଗଲ। ଯୋଉଠି ଛେଦ କଲା ତା ନାଁ ଓ ଦେଇଦେବ। କ'ଣ ଦେବ? ଓ। ବୁଝିଲ ନା ବୁଝିପାରିଲନି? ଓକେ, ଓକେ ପାଇଗଲ। ଏଇଠୁ କ'ଣ କରିବ? ମୁଁ ଖାଲି କହୁଛି ଲେଖିବନି। ଓକେ ହେଲା। ତ ଏଇଠୁ କ'ଣ କରିବ? ଯେଉଁ ଓ ପାଇଲେ ବା ଓକେ ପାଇଲେ, ସେଠୁ କ'ଣ କରିବ? ଯୋଉଠୁ ଧର O A, O D, O C, O B, ଯୋଉଠୁ ପାରିବ କ'ଣ କରିବ? ଏଇ ଓ ବିନ୍ଦୁରୁ ଚାରିଟା ଏମିତି ବୁଲେଇ ଦେବ। ଏମିତି କ'ଣ କର? ଓରୁ ଏମିତି ଚାପଟେ ବୁଲେଇ ଦେବ, ଟୋଟାଲ ଚାପଟେ ହେଲା।
ଗୋଲଟେ ବୃତ୍ତ ଭଳିଆ ବୁଲେଇଦେବ। ଏଇ ଯେଉଁ ଛେଦ କଲା, ଏଇପଟେ ଦେଖିବ ପୁରା ସବୁ ବିନ୍ଦୁକୁ ସେ କ୍ରସ୍ କରି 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 କ'ଣ ଯିବ? ବୃତ୍ତଟା ଯିବ। ହେଲା, ହେଇଗଲା? ଆଉ ବୁଝିପାରିଲନି? ହେଲା, ତେଣୁ ଏଇଟା ହେଲା କ'ଣ? ଆବଶ୍ୟକୀୟ ବର୍ଗଚିତ୍ରର କ'ଣ କର, ଦତ୍ତ ବର୍ଗଚିତ୍ରରେ ପରିବୃତ୍ତ ଅଙ୍କନ କରେ। ବୁଝିପାରିଲ? ଦେଖ, ଆଉ ଥରେ କହୁଛି, ଆମେ କ'ଣ ନେଲେ? ବର୍ଗଚିତ୍ର ନେବା 5.5 ସେମି, ସେ ଦୈର୍ଘ୍ୟ କହିଛି 5.5 ସେମି ନେଇଗଲେ, ଇଏ 90 90 ଟାଣିଦେଲେ, ଠିକ୍ ଅଛି। ବର୍ଗଚିତ୍ର ଆବଶ୍ୟକ ହେଲା। ତାପରେ କ'ଣ କଲେ? ବର୍ଗଚିତ୍ର ହେଲା ପରେ କ'ଣ କଲେ? କ୍ରସ୍ ନେଲେ ବା ଡେଞ୍ଜର କଥା ଆସିଲା, ଦୁଇଟା କର୍ଣ୍ଣକୁ ଛେଦ କରିଦେଲେ, ଠିକ୍ ଅଛି। କରିସାରିଲେ ମୋ ଜାଗାରେ ପୁରା ଏନ୍ଜୟମେଣ୍ଟ କରିକି କରିବ। ହେଇଗଲା, ଓ ପାଇଗଲ। ଯେଉଁ ଓ ପାଇଲ, ଓ କେନ୍ଦ୍ରକୁ ପାଇଲା ପରେ କ'ଣ କଲ? ୟାକୁ କ'ଣ କରିବ? ଏଇ ଯେଉଁ ଓ ବିନ୍ଦୁରୁ ଆମେ ପାଇଗଲେ, ଏଇଠୁ ଆମେ ମନେ ରଖି କମ୍ପାସ ମନେ ରଖି ଗୋଲ ବୁଲେଇ ଦେଲେ, ବୃତ୍ତ କରିଦେଲେ, ଠିକ୍ ଅଛି। ଓଇ ଆବଶ୍ୟକୀୟ ଆମେ ପରିବୃତ୍ତଟା ଅଙ୍କନ କରିପାରିଲେ। ବୁଝିପାରିଲ ନା? ସେକେଣ୍ଡକୁ ଯିବା। ଦତ୍ତ ବର୍ଗଚିତ୍ରରେ ଅନ୍ତର୍ବୃତ୍ତ, ଏଇଟା ଭିତରେ ରଖିବା, ମାନେ ବର୍ଗଚିତ୍ର ବାହାରେ ଥିବ, ବୃତ୍ତଟା କ'ଣ ରଖିବା? ଭିତରେ ରଖିବା। ଅନ୍ତର୍ବୃତ୍ତ ମାନେ ଭିତରେ, ବୁଝିଲ? ବୁଝିପାରିଲନି ନା? ଯିବା ସେଇ 5.5 ସେମି ଥାଉ, ଅଲଗାଟା ନେବା, ଅଲଗା, ଠିକ୍ ଅଛି। ଏଠି 7.5 କେତେ ପାଇ? 7.5 ସେମି ବାହୁ ତାର ହେଲା, ବାହୁ ହେଲା 7.5 ସେମି। ତାକୁ କ'ଣ ବର୍ଗଚିତ୍ର ନେଇ କ'ଣ କରିବା? ଅନ୍ତର୍ବୃତ୍ତ। କି ବୃତ୍ତ? ଅନ୍ତର୍ବୃତ୍ତ ଅଙ୍କନ କରିବା। କି ବୃତ୍ତ? ମାନେ ଭିତରେ, ଭିତରେ ବୃତ୍ତଟେ କରିବା। ବୁଝିପାରିଲ? କେତେ ଦେଇଛି ଆମର? 7.5। କେତେ ଫାଇଭ୍? 7.5। ଯଦି ନେବା କଥା ନେଇଯିବ 7.5, ଠିକ୍ ଅଛି। ଏମିତି ନେଇଗଲ 7.5 ହେଇଗଲା। ଇଏ ହେଲା, ସେମିତି ନେଇଯିବା, ଏଇଟା ନେଲେ ଏମ୍ ହଉ, ହେଲା, ଇଏ ହଉ ଏନ୍, ହେଲା, ବୁଝିପାରିଲ? ଏମ୍ ଏନ୍ କେତେ? 7.5। କେତେ ଫାଇଭ୍? 7.5। ଏମ୍ କେତେ କରିବା? 90, 90 ଡିଗ୍ରୀ ନା ନାହିଁ? ତ ଏଇଠି କ'ଣ କରିବ? ଚାପ ପକାଇଦେଲ, ଠିକ୍ ଅଛି। ତାପରେ କ'ଣ କରିବ? ଯେଉଁ ଚାପ ନେଇଥିଲ ସେ ଚାପ ଆମେ ନେବା, ଠିକ୍ ନା ନାହିଁ? ଯେଉଁ କହିଥିଲି, ଏ ଯେତିକି ଚାପ ନେଇଥିବ ତାକୁ ପୁଣି ସେତିକି ନେବ, ଠିକ୍ ଅଛି। 60, ଇଏ 120, ତାକୁ ଏଇଠି ମାରିଦେଲ, ଠିକ୍ ଅଛି। 90 ହେଲା, କେତେ ହେଲା? ହେଇଗଲା। ଏଇଟା ଯେମିତି କଲେ ସେପଟେ ମଧ୍ୟ ସେମିତି କରିବା। କେତେ ଡିଗ୍ରୀ କରିବା? 90। କେତେ କରିବା ବାବା? 90। କେତେ କରିବା? 90। ଟାଣିଦେଲେ ଇଏ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା, ଠିକ୍ ଅଛି। ତାକୁ ବର୍ଦ୍ଧିତ କରିଦେଲ। ତ 7.5 ଅଛି, ଆମେ କ'ଣ ନେବା? କମ୍ପାସ ନେବା ବା ଆମେ ଡିଭାଇଡ଼ ନେଇକି ଏଇଟା କ'ଣ କରିବା? ପୁରା ଚାପଟା ଦେଖିବା କେତେ ହେଲା ଏଠି? 7.5। ଯେଉଁ 7.5 ଏଠି ଚାପଟେ ପକେଇଲେ ଯେଉଁଠି ପଡ଼ିବ, ଏଠି ଯେହେତୁ ଏମ୍ ଅଛି, ଏଠି ନେବା ଏଇଟା ଏଲ୍, ଏଲ୍ ଏମ୍ ଏନ୍ ହେଲା। ତାପରେ ଏଠି କ'ଣ ଏନ୍ କ'ଣ କରିବା? ଏମିତି ଚାପଟେ ପକେଇବା, ଯେତିକି ନେଇଛେ ଚେଞ୍ଜ କରିବାନି। ଏଠି ଆମେ ଯେତିକି ନେଇଥିଲେ ଯଦି ଚେଞ୍ଜ କରିବାନି, ପୁଣି ଏଇଠି ସେ ସମାନ ଚାପଟେ ପକେଇଦେବା, ହେଲା। ଏଇଟା ହେଲା ଓ। କ'ଣ ହେଲା? ଓ। ଠିକ୍ ଅଛି, ପାଇଗଲେ, ଏଲ୍ ଏମ୍ ଏନ୍ ଓ ପାଇଗଲେ। ଏବେ କ'ଣ କରିବା? ଏଲ୍ ଓକୁ ଯୋଗ କରିଦେବା, ଠିକ୍ ଅଛି। ଏଲ୍ ଓକୁ ଯୋଗ କରାଯାଉ। ତ କରାଗଲା। ତ ଇଏ ହେଲା କେତେ? 7.5। ଇଏ କେତେ ହେଲା? 7.5। ଇଏ କେତେ ହେଲା? 7.5। କେତେ ହେଲା? 7.5। ବୁଝିପାରିଲ ନା ବୁଝିପାରିଲନି? ଭେରି ଗୁଡ୍, ବୁଝିପାରିଲ? 7.5 ହେଲା। ତ ବର୍ଗଚିତ୍ର ହେଇଗଲା। ଆମେ ୟା ଭିତରେ କରିବା, କ'ଣ କରିବା? ଭିତରେ କ'ଣ କରିବା? ବୃତ୍ତଟା ଅଙ୍କନ କରିବା। ଭେରି ଗୁଡ୍। ଦେଖ, ଏଠି ମଧ୍ୟ ଡେଞ୍ଜର ଜୋନ୍ ଟାଣିଦେବା। କ'ଣ କରିବା? ଡେଞ୍ଜର 5000 ଭୋଲ୍ଟ ଟାଣିଦେଲେ, ୟାକୁ ବି ଟାଣିଦେଲେ, ହେଲା। ଏଲ୍ ଏନ୍ ଆଣ୍ଡ ଏମ୍ ଓକୁ ଯୋଗ କରାଯାଉ। ଆମେ ଏଇ ବିନ୍ଦୁଟା ପାଇଲେ, ହେଲା କୋଭିଡ଼-19। କି 19? କୋଭିଡ଼-19 କରୋନା ପାଇଗଲେ। ପାଇଲେ ଏଇଟା କୋଭିଡ଼-19 ପଏଣ୍ଟଟା ପାଇଗଲେ। ଏଇଟା ହେଲା ଚାଇନାର ଉହାନ ସହର, ହେଲା, ପାଇଗଲେ। ଏଇଠୁ କ'ଣ କରିବା ଆମେ? କ'ଣ କରିବା? ଏଠି ଆଉ କରିବାନି। କ'ଣ କରିବାନି? ଏଠି କ'ଣ କରିବାନି ଆମେ? ଏଠି ଚାରିପଟେ ଅଙ୍କନ କରିବା ନାହିଁ, ଠିକ୍ ଅଛି। ଆମେ ଆଟା କ'ଣ ନେଇଥିଲେ? ଏମିତି ନେଇଥିଲେ ନା? ଆଟା କ'ଣ ନେଇଥିଲେ? ଏଇଠୁ ନେଇଥିଲେ, ଠିକ୍ ଅଛି। ଆମେ ଏଠି କ'ଣ କରିବା? ଏଇଠୁ ଗୋଟେ ୟାକୁ ସ୍ପର୍ଶ ଭଳିଆ ଗୋଟେ ରେଖାଟେ ଲମ୍ବଟେ ଟାଣିଦେବା, ଠିକ୍ ଅଛି। ଏଇଟା ହେଲା ମନେକର କୋଭିଡ଼ ଇଣ୍ଡିଆ ହଉ, ଠିକ୍ ଅଛି। କୋଭିଡ଼ ଇଣ୍ଡିଆ, କୋଭିଡ଼ରୁ ଏଇଠୁ ୱାନ୍ରୁ ଏଇଠି ଆସିଲା ଇଣ୍ଡିଆକୁ, ଠିକ୍ ଅଛି। ଟାଣିଦେଲେ। ଏ ଯେଉଁ ଇଣ୍ଡିଆ ପଏଣ୍ଟଟେ ପାଇଲେ, ଏଠି କ'ଣ କରିବା? ତାକୁ କ'ଣ କରିବା? ଏଇ ପଏଣ୍ଟରୁ ରଖିବା। କେଉଁଠି ରଖିବା? କୋଭିଡ଼ରୁ ଇଣ୍ଡିଆ ରଖିକି କ'ଣ କରିବା? ଏଇଠୁ ରଖିକି କ'ଣ କରାଯିବ? ବୃତ୍ତଟା ଅଙ୍କନ କରାଯିବ। କ'ଣ କରାଯିବ? ଏଇ ଚାପକୁ ନେବ। ଦେଖ, ଆର ବେଳେ କ'ଣ ନେଇଥିଲ? ପରିବୃତ୍ତ ବେଳେ ଏଇଟା ନେଇଥିଲ ନା ନାହିଁ? ପରିବୃତ୍ତ ବେଳେ ଏଇଟା, ଅନ୍ତର୍ବୃତ୍ତ ଛୋଟଟା ନେବ, ବଡ଼ଟାକୁ ଯିବନି। ଏଇଠୁ କ'ଣ କରିବ? ଏ ତଳକୁ ଏଠି ହଉ, ଆମେ ଏଠି କଲେ ବି ହେବ, ଏଠି କୋଭିଡ଼-19 କଲେ ବି ହେବ। ଏଠି ମଧ୍ୟ ଆମେରିକା ଇଣ୍ଡିଆ ହେଲା, ଛଡ଼ା ଗଲା ନା ନାହିଁ? ତ ଏଟା ଟାଣିଲେ ବି ହେବ, ଏଟା କଲେ ବି ହେବ। ବୁଝିଲ? ବୁଝିପାରିଲନି ପିଲା? ତ ଆମେ ଏଇଟା ପାଇଲେ। ଏଇଠି ପାଇସାରିଲା ପରେ କ'ଣ କରିବା? ଏଇ ଚାପକୁ ନେଇକି ବୃତ୍ତଟା ଅଙ୍କନ କରିଦେବା। ବୃତ୍ତଟା କ'ଣ କରିବ ଦେଖିବ, ସବୁ ଇଏକୁ ଟଚ୍ କରିବ। ବୁଝିପାରିଲ? କି ବୃତ୍ତ ହେଲା? ଅନ୍ତର୍ବୃତ୍ତ। କମ୍ପ୍ଲିଟ୍।
ବୁଝିପାରିଲ ତ? ବର୍ଗଚିତ୍ର ଭିତରେ ଏଇଭଳି ଉପାୟରେ ଆମେ କ'ଣ କରିବା? ଅନ୍ତର୍ବୃତ୍ତ ଅଙ୍କନ କରିବା। ତେଣୁ ଅଙ୍କନ 6ର ମେନ୍ ଉଦ୍ଦେଶ୍ୟ ଥିଲା ଗୋଟେ ଦତ୍ତ ବର୍ଗ, ବହୁତ ଇଜି ଅଛି, ବହୁତ ଇଜି, ମନ ଦେଇ ବୁଝିବ। ଦତ୍ତ ବର୍ଗ ଚିତ୍ରରେ କ'ଣ କହିଛି? ଗୋଟେ ପରିବୃତ୍ତ ଅଙ୍କନ କର ଆଉ ଗୋଟେ ଅନ୍ତର୍ବୃତ୍ତ ଅଙ୍କନ। ପରିବୃତ୍ତର ଆମର ଆସିଲା ଏଇପଟେ ବ୍ୟାସାର୍ଦ୍ଧ ନେଲେ, ଠିକ୍ ଅଛି, ବା କର୍ଣ୍ଣର ଏଇ ଗୋଟେ ଅଧା ନେଲେ ବା କର୍ଣ୍ଣର ଅଧା ନେଇ କଲେ। କିନ୍ତୁ ଏଠି ଆମେ ସ୍ପର୍ଶ ବା ଲମ୍ବ ଟାଣିକି ୟାକୁ ନେଲେ କ'ଣ? ଅନ୍ତର୍ବୃତ୍ତରେ। ବୁଝିଲେ? ବୁଝିପାରିଲନି? ଏଇଟା ଦେଖ, ଏଇ ଲମ୍ବାଟା ନିଆହେଲା, ଏଇଟା କ'ଣ ନେଲା? ଛୋଟଟା ନେଲା। ଠିକ୍ ଅଛି, ତୁମେ ବୁଝିପାରିଲ। ଏବେ ହେଲା ଅଙ୍କନ 6। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବନି। ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ କନଷ୍ଟ୍ରକ୍ସନ୍ ନମ୍ବର 7, ତାକୁ ମଧ୍ୟ ଦେଖିବାକୁ ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବନି। Thank you, have a good day, nice.